Good morning. ଦେଖନ୍ତୁ, ମର୍ଣ୍ଣିଂର ଏମିତି ପାଗ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଆଜି ବହୁତ ଟାଇମ୍ ଶୋଇପଡ଼ିଥିଲି, କାହିଁକିନା ନାଇଟ୍ରେ ଶୋଇଲା ସବୁ ଲେଟ୍ ହେଉଛି, ସେଥିପାଇଁ ଉଠିବାକୁ ବି ଲେଟ୍ ହେଉଛି। ତ ଏବେ 6ଟା ବାଜିବାକୁ ଆଉ 10-15 ମିନିଟ୍ ଅଛି, ଏବେ ଉଠିଲି। ତ ଆଜି ହେଉଛି ବୁଧବାର। ଆଉ ଭାବିଲି ଆପଣଙ୍କୁ ଆଜି ବ୍ଲଗ୍ ଦେବି, କାହିଁକିନା 2 ଦିନ ହେଲାଣି ମୁଁ ବ୍ଲଗ୍ ଦେଇପାରୁନି। ଆଜି ବ୍ଲଗ୍ ଦେବି। ଦେଖନ୍ତୁ, ପାଗ ତ ପୁରା ମସ୍ତ ପାଗ ହେଇଛି। ତ ଚାଲନ୍ତୁ, କାମଧନ୍ଦା ସାରିକି ଗାଧେଇ ଯିବା। ଦେଖନ୍ତୁ, ରୋଷେଇ ଘର ପୁରା ସଫା କରିଦେଲି। ତ ଏବେ କାମ ସରିଗଲା ଆଉ ଏବେ ଯିବି ଗାଧେଇ। ତ ଆପଣଙ୍କ ସହିତ ଗାଧେଇକି ଆସିକି କଥାବାର୍ତ୍ତା ହେଉଛି। ବାଏ। ତ ମୁଁ ଏବେ ଗାଧେଇକି ଆସିଲି ହେରି, ଆଉ ଗାଧେଇବା ସରିଲା ପରେ ଏବେ କିଚେନ୍କୁ ଯିବା। ତ ଚାଲନ୍ତୁ, କିଚେନ୍ରେ ଆଜି ଦିନଟା ମୋର କେମିତି କଟୁଛି, କ'ଣ କଟୁଛି, ଆପଣଙ୍କ ପାଇଁ ନିହାତି ଭାବେ ସେୟାର କରିବି। ବାପାଙ୍କ କୁଇନି ଏବେ ଶୁଭୁଛି ନା ନାଇଁ? ତାର ଟିକେ ମୁଣ୍ଡଟା କୁଣ୍ଡେଇ ଦିଅ, ମୁଣ୍ଡଟା କୁଣ୍ଡେଇ ଦିଅ। ରହ, ମୁଁ ଯାଉଛି ନହେଲେ। ହଳଦୀ କହିଥିଲି, ହଳଦୀ ଆଣିନାହାନ୍ତି। ଓଲୋ ଓଲୋ, ଏ ପୁଅ ଉଠିଲାଣି। ଓ ଓ ଓ ଓ ଲୋ ଓ, ତା କପଡ଼ା ସହିତ ସେ ଆସୁଛି। ଚାହା ଏବେ ରେଡ଼ି। ଡାଲମା ପାଇଁ ଲୁଣ, ହଳଦୀ, ଅଦା ଦେଇକି ଯୋଗାଡ଼ କରିଦେଲି।
ଯୋଉଟା ବି ବିସ୍କେଟ୍ ଥିବ।
ଯିବେ ତମ ପାଇଁ ରୁଟି କରିଦିଅ, ଖାଇଦେବ।
ମୁଁ ଭାତ କରିଦେବି, ଡାଲମା କରିଦେବି ତମ ପାଇଁ, ଆଉ ଇଏ କରିଦେବି।
ହଁ।
କଲରା ସିଝେଇଦେବି, ହବନି?
ଆଜି ଆଳୁ ପକେଇବନି।
କୋଉଥିରେ? ଡାଲମାରେ?
କଲରା ଭାଜି ଦଉନୁ, ହବନି?
ଭଜା କଲେ ତମେ ଖାଉନ, ଫୋପଡ଼ା ହଉଛି।
ଇଏ ତମେ ସେଇ ଯୋଉ ତେଲିଆ ମେଲିଆ ଭଜା କଲେ ମୁଁ ଫୋପାଡ଼ି ଦେବି।
କେମିତିଆ ଭଜା କରିବେ?
ସାଧା ଭଜା ଯେମିତି ହୁଏ।
କେମିତି ଭାଜୁଛି? କଲରା ବି ଭାଜିଲା ମାନିଆ ନାହିଁ, ତିନିଟା ଖଣ୍ଡେ ଅଛି।
ସିଝେଇଲେ କଣ ଖାଇବ?
ଶୋଇଦେ। ବୋପା ଭିଆଇପି କଣ ମୋବାଇଲ ଗୋଡ଼ ଉପରେ ଗୋଡ଼ ପକେଇକି ବସିକି ଦେଖୁଛନ୍ତି। ନା ନା।
ଯିବି କାଲି ନେଇଯିବୁ ଆଉ ହେଲା। ଆଉ କଣ କରିବା?
ହଉ ଯା, ମତେ ଖାଲି 5 ଟଙ୍କା ତ ଦିଅ ମୁଁ ନିଜ ପାଇଁ।
ନଉନୁ, 100 ଟଙ୍କା ନେଇଯା, ଖର୍ଚ୍ଚ କରିଦେ। 5 ଟଙ୍କା କାଇଁ ଦେବି, ନେଇଯା।
ନାଇଁ।
ହଁ, କଣ କହୁନି, ଠିକ ନା ଭୁଲ? ଯା ଯା, ଖର୍ଚ୍ଚ କରିକି ପଳ ଯା।
100 ଟଙ୍କା।
ନାଇଁ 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 ନାଇଁ।
100 ଟଙ୍କା।
ଏ ବାପା, ତୁ ଏତେ ଲାଜରେ ତୁ।
ବାପାଙ୍କୁ ଦେଇଦେବି।
ସେ ଶହେ ମାନେ 5 ଟଙ୍କା ମୁଣ୍ଡ ତ 100 ଟଙ୍କା ଦେଲେ ତ ମୁଣ୍ଡ କାମ କରୁନି ଖୁସିରେ। ନଉନୁ। ତୁ ତ ଘରକୁ ଗଲେ ଖାଇ, ଘରୁ ଖାଇକି ଗଲୁ। ଏ ଟଙ୍କାଟା ନେଇ ଗୋଟେ ଯୋଉ ହାଜମୋଲା ଚକୋଲେଟ୍ ନେବୁ, 5ଟା ମିଳିବ, ତାକୁ 5 ଥର କରିକି ଖାଇବୁ। ମୁଁ ଯୋଉ ଅବସ୍ଥାରେ ତମ ମମି କି
ନହେଲେ ଚାଲ, ମତେ ଛାଡ଼ିବ, ମତେ ଯାହା ଦବା କଥା ଦବା ଆଉ ତାଙ୍କୁ ପଇସା।
ମୁଁ ଆଉ ଛାଡ଼ିବାକୁ କୁଆଡ଼େ ଯାଇପାରିବିନି। ଆଉ ସବୁଆଡ଼କୁ ଯଦି
ଜିରା ମରିଚ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଜିରା ମରିଚ ଗୁଣ୍ଡ ଦେଇଦେବା। ବେଶୀ ରାଗ ହେଲେ କିଏ ଖାଉନାହାନ୍ତି। ପାଠ ପଢ଼ିବାକୁ ଯିବୁ? କ'ଣ ପାଠ ପଢ଼ିବୁ? ଲାଗେ ନା ମୋର। କ'ଣ ପାଠ ପଢ଼ିବୁ?
2 3 ABC।
2 3 ଏବେ ମୋଟା 2 3 ABCD। ତତେ କ'ଣ 3 ବର୍ଷ ହେଲାଣି ଯେ ତୁ ଯିବୁ?
ମୁଁ ଯିବି ନା।
ତତେ 3 ବର୍ଷ ହେଇନି। ଗୋଟେ ବହି ଦେ, ମୁଁ ପଳେଇବି। ପାଗଳ। ତୁ ପିଙ୍କି ଲାଗୁଛି ଟେବୁଲ ବହିରେ ତାର, ସେ ଚିରିବ ତୁ ଗଲା ଆସକୁ। ଆଉ ସେ ଚିରି ଦଉ ତାହେଲେ।
ଏଟା ତା ପେପରଟା ବେଶୀ ଦେବୁ। ସେ ଥୋ ତାର ବହି ନେଇଛି, ଆଇଲେ ପେପର ଥୋଉଛି। ଆଣେ, ଆଇଲୁ, ଆଣୁ।
ଗରମ।
ଯାଅ, ଆଣୁନୁ ତା ପେପରଟା ଥୋ।
ମୁଁ ଜାଣିକି ପାଣିଆ କଲି। ଏବେ ଆସିକି 10:30 ବାଜିଲାଣି, ରୁଟି କରିବି। ଯେହେତୁ ଲେଟ୍ରେ ଆସୁଛନ୍ତି ତ ଶୀଘ୍ର ରୁଟି କରୁନି। ନିଦ ପୁରା ଜୋରେ ଲାଗିଲାଣି।
ଖାଲି ରୁଟି ଖାଉଛେ। ଏବେ ପୁରା କଣ୍ଟା 11 ହେଲା ଆଉ କାମ ସରିଗଲା, ଖିଆପିଆ, ବାସନ ମଜା ସବୁ ସରିଗଲା। ଏବେ ଶୋଇବେ। Good night, bye. ତ ହଁ, ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Bye, good night.